ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ ମୋର। ତ ଯଦି ନୂଆ ଆସିଛନ୍ତି, ନୂଆ ଭିଡ଼ିଓ ଦେଖୁଛନ୍ତି ମୋର, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଦବେଇକି ଅଲ୍ ବଟନ୍ ପ୍ରେସ୍ କରିବେ। ତ କେମିତି ଲାଗୁଛି ମଧ୍ୟ କମେଣ୍ଟରେ ଜଣାଇବେ ଭିଡ଼ିଓ ଗୁଡ଼ାକ। ତ ଆଜି ମୁଁ ପୁଣି ଆଉ ଗୋଟିଏ ରେସିପି ନେଇ ଆସିଛି, ପିଓର ଅଥେଣ୍ଟିକ୍ ଓଡ଼ିଆ ଷ୍ଟାଇଲର ଛତୁ ବେସର। ତ ମୁଁ ଏଠି ପାଳ ଛତୁକୁ ଭଲସେ ଧୋଇକି ତାକୁ କାଟି ଦେଇଥିଲି। ନେକ୍ସଟ ମୁଁ ଗୋଟିଏ କଢ଼େଇରେ ଅଳ୍ପ ତେଲ ଦେଇକି ସେଇ ଛତୁ ଗୁଡ଼ିକୁ ମୁଁ ଦେଇ ଦେଇଥିଲି। ତା ଉପରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭାଜି ଦେଇଥିଲି। ଛତୁ ବେସରରେ ହାଲକା ଭଜା ହେଲେ ହିଁ ଛତୁ ତରକାରୀଟା ଟେଷ୍ଟ ଲାଗେ, ତେଣୁ ପୁରା ଖଇରିଆ କରିବେନି, ହାଲକା ହିଁ ଭାଜିବେ। ତ ଛତୁରେ ତ ବହୁତ ଗୁଡ଼ାଏ ଆଇଟମ୍ ହୁଏ, କିନ୍ତୁ ଏଇଟା ପିଓର ଓଡ଼ିଆ ଷ୍ଟାଇଲର ହିଁ ରୋଷେଇ। ତ ଦେଖନ୍ତୁ, ଏତିକି ଭଜା ହିଁ କରିବେ। ତାପରେ ମୁଁ ସୋରିଷ, ଜିରା ଆଉ ଶୁଖିଲା ଲଙ୍କାକୁ ପାଣିରେ ଭିଜେଇ ଦେଇଥିଲି। ସେଥିରେ ମୁଁ ଅଦା, ରସୁଣ, ଅଳ୍ପ ହଳଦୀ ଦେଇକି ତାକୁ ଗ୍ରାଇଣ୍ଡର ଜାର୍ରେ ପେଷ୍ଟ ବନେଇ ଦେଇଥିଲି। ନେକ୍ସଟ ମୁଁ ଆମ୍ବୁଲକୁ ପାଣିରେ ଭିଜେଇ ଦେଇଥିଲି। ତାପରେ ସେଇ କଡ଼େଇରେ ହିଁ ଅଳ୍ପ ତେଲ ଦେଇକି ଫୁଟଣ ଦେଇ ଦେଇଥିଲି। ଫୁଟଣରେ ସୋରିଷ, ପାନମଧୁରୀ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଆଉ ହଁ, ଭୃସଙ୍ଗ ପତ୍ରଟା ମେନ୍, ତା'ର ସ୍ମେଲ୍ ବହୁତ ବଢ଼ିଆ ଆସେ ଏଇ ତରକାରୀରେ। ତାପରେ ସେଥିରେ ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ମଧ୍ୟ ଦେଇ ଦେଇଥିଲି। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ପେଷ୍ଟକୁ ସେଥିରେ ଦେଇ ଦେଇଥିଲି, ସୋରିଷ ମସଲାକୁ। ନେକ୍ସଟ ମୁଁ ତା ବେଶୀ ଫୁଟିଲେ ସୋରିଷ ମସଲା ପିତା ହୋଇଯାଏ, ତ ଅଳ୍ପ ଫୁଟୁ ଫୁଟୁ ହିଁ ମୁଁ ତାକୁ ଟମାଟୋ ଦେଇ ଦେଇଥିଲି। ଟମାଟୋ ପରେ ଲୁଣ ପକାଇ ଦେଇଥିଲି ସ୍ୱାଦ ଅନୁସାରେ। ଆମର ଛତୁରେ ଲୁଣ ପଡ଼ିଥିଲା, ତ ଦେଖିକି ଲୁଣ ଦେବେ, ନଚେତ୍ ଲୁଣିଆ ହେଇଯିବ। ତାପରେ ମୁଁ ଲୁଣ ଦେଇ ଦେଇଥିଲି। ତା ଟିକେ ଟମାଟୋ ପୁରା ସିଝିଲା ପରେ ହିଁ ମୁଁ ଛତୁକୁ ଦେଇ ଦେଇଥିଲି। ନେକ୍ସଟ ଛତୁ ଟିକେ ଭଲସେ ଫୁଟି ଆସିଲେ ତରକାରୀଟା, ତାପରେ ଆମ୍ବୁଲ ବତୁରେଇକି ରଖିଥିଲି, ସେଇ ଆମ୍ବୁଲକୁ ପାଣି ସହ ଦେଇ ଦେଇଥିଲି। ଟିକେ ଖଟା ରହିଲେ ହିଁ ତରକାରୀଟା ବହୁତ ଭଲ ଲାଗେ। ତାପରେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କାକୁ ସେଥିରେ ଦେଇ ଦେଇଥିଲି। ତାପରେ ତାହା ଟିକେ ଫୁଟିବାକୁ ଛାଡ଼ି ଦେଇଥିଲି। ତାପରେ ମୁଁ କାଟିକି ରଖିଥିବା ଛୋଟ ଛୋଟ ଧନିଆ ପତ୍ରକୁ ସେଥିରେ ଦେଇ ଦେଇଥିଲି। ତ ଏଥିରେ ବେଶୀ ଝୋଳ କଲେ ଭଲ ଲାଗେ ନା, ନର୍ମାଲ୍ ଝୋଳ ରହିଲେ ହିଁ ଭଲ ଲାଗେ। ଆପଣଙ୍କୁ ଯେତିକି ଇଚ୍ଛା ସେତିକି ଝୋଳ କରିବେ। ତ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ରହୁଛି, ନମସ୍କାର।